विचारसारपरमाम् आद्यां जगद्व्यापिनीं वीणापुस्तकधारिणीम् अभयदां जाड्यान्धकारापहाम्। हस्ते स्फाटिकमालिकां विदधतीं पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदाम्।
ଗତି ତୁଇ ଅନ୍ଧାରେ ତୁଇ ଉକିଆ ମା, ମନ୍ଦେଉଲ ଖାଲି ଆମା ଝୁଲି ଝୁଲି ତୋର ଛୁଆ ବଲି କୁଲା ଧରିଥା। ମା ଗୋ ମୋର ଦୟାମୟୀ ମା, ଇଷ୍ଟ ଦେବୀ ମା, ମା ଗୋ ମୋର ମହାମାୟୀ ମା, ସମଲେଇ ମା। ତୋ ନାତି ଗୁଥିଛେ ମୁଇଁ ମନ୍ଦାର ମାଲି ମା, ମନ୍ଦାର ମାଲି। ତୋ ନାତି ଗୁଥିଛେ ମୁଇଁ ମନ୍ଦାର ମାଲି ମା, ମନ୍ଦାର ମାଲି। ଯା କରି ମା ପହଲା କରି ମଖାମି ବଲି ମା, ମଖାମି ବଲି। ନାଇଁ ପାରୁଛେ ଗୋ ଯାଇ ତୋରା ତୀର ବେଲେ, ନାଇଁ ପାଉଛେ ଶରଣ ମା ମୁଇଁ ତୋର ପାହା ତଲେ। ହାୟ, ନାଇଁ ପାଉଛେ ଶରଣ ମା ମୁଇଁ ତୋର ପାହା ତଲେ।
ସୁଟିଂ ଚାଲିଛି।
ଭାଇ, କାହିଁ ଗଲ?
ଯେତେ ସାମାନ ତମ ରୁମ୍ ଦିଆହେଇଛି।
ଏ ହୁଳହୁଳି ଟିକେ ମାରି ଦିଅ।
मैया, ओ गंगा मैया, मैया, ओ गंगा मैया, मैया, ओ गंगा मैया, मैया, ओ गंगा मैया। मैया, ओ गंगा मैया, मैया, ओ गंगा मैया।
गंगा मैया में जब तक के पानी रहे, मेरे सजना तेरी जिंदगानी रहे, जिंदगानी रहे।
मैया, ओ गंगा मैया, मैया, ओ गंगा मैया।
गंगा मैया में जब तक के पानी रहे, मेरे।
ପଦଃ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ।
ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମଃ।
ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ପ୍ରବସ୍ତ୍ରାବୃତା या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृति
ପରିଚୟ କରିବା ପାଇଁ ଇଚ୍ଛା କରୁଛି। ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଆସୀନ ହେଇଛନ୍ତି ଯେଉଁ ମହାନୁଭବଙ୍କୁ ଆମେ ପାଇଛୁ, ସେ ହେଉଛନ୍ତି ସମ୍ମାନନୀୟ ଦୁର୍ଗା ପ୍ରସାଦ ନାୟକ ମହୋଦୟ। ମୁଁ ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଗୁରୁଜୀ ମହାଦେବ ଗୁରୁଜୀଙ୍କୁ ଅନୁରୋଧ କରୁଛି, ସେ ସମ୍ବର୍ଦ୍ଧନା ପାଇଁ ସହଯୋଗ, ସମ୍ବର୍ଦ୍ଧନାର ସହଯୋଗ ପାଇଁ, ସହଯୋଗ କାମନା ପାଇଁ ମାନନୀୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ମହୋଦୟ ମାନ୍ୟବର ମୁଖ୍ୟ ଅତିଥିଙ୍କୁ ସମ୍ମାନିତ ସମ୍ବର୍ଦ୍ଧନା କରିବା ହେବେ। ଯିଏକି ମୁଖ୍ୟ ନାୟକ ସମ୍ମାନନୀୟ ସମ୍ପାଦକ ଆଜ୍ଞାଙ୍କର ସମ୍ବର୍ଦ୍ଧନା କରିବା ପାଇଁ ମୁଁ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଆଗ୍ରହ ରଖୁଛି। ମାନ୍ୟ ସମ୍ପାଦକ ଆଶୁତୋଷ ପଣ୍ଡା ମହୋଦୟ। ସମ୍ମାନନୀୟ ଆଶୁତୋଷ ପଣ୍ଡା ଆଜ୍ଞାଙ୍କର ନାମ ଯେମିତି, ଆଜ୍ଞାଙ୍କର କାମ ବି ସେମିତି।
ସ୍ୱୟଂ ଭଗବାନ ଶିବଶମ୍ଭୁଙ୍କୁ ଆମ୍ଭେ ଆଶୁତୋଷ ବୋଲି କହୁ। ନୀରବ ଦ୍ରଷ୍ଟା, ସବୁ ଜାଣୁଥିବେ, ସବୁ ଦେଖୁଥିବେ, କୌଣସିଥିରେ ଗର୍ବ ନାହିଁ, ଅହଙ୍କାର ନାହିଁ। ସମସ୍ତଙ୍କୁ ଦୟା କ୍ଷମାର ଗୁଣରେ ସେ କ୍ଷମା କରୁଥିବେ। ବରଦାନ ଦେବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ସେଇଭଳି ସମ୍ମାନନୀୟ ସମ୍ପାଦକ ଆଜ୍ଞା ଆମ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ସ୍ନେହର ଭାଇ ଭଉଣୀ ଭଳି ପରିଚାଳିତ କରି ଆସିଛନ୍ତି। ସମସ୍ତଙ୍କୁ ପିଠି ଥାପୁଡ଼େଇ ଅନେକ କାମ ସେ ହାସଲ କରିପାରିଛନ୍ତି। ଆଜି ଏହି ପ୍ରେରଣାର ମୁଖ୍ୟ ସ୍ରୋତରେ ମୁଖ୍ୟ ନାୟକ ହେଉଛନ୍ତି ସମ୍ମାନନୀୟ ସମ୍ପାଦକ ଆଜ୍ଞା। ତାଙ୍କ ହୃଦୟର ପ୍ରେରଣାରେ ହିଁ ଏହି କାର୍ଯ୍ୟକ୍ରମର ସଫଳତାର ମୁଖ୍ୟ ଚାବିକାଠି। ନଭେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ପାଳିତ ହୋଇଥିଲା, ଯାହାଙ୍କର ପ୍ରଚେଷ୍ଟାରେ ଏହି ଅଞ୍ଚଳର ଆହୁରି ବି ଅନେକ ବିଶେଷ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆମେ ଭୁଲି ପାରିବା ନାହିଁ ସେହି ମହାନୁଭବ ମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଉ ଏହି ଯୋଉ ବ୍ୟକ୍ତି ବିଶେଷ ଯୋଉ ସର୍ବ ଭାବରେ ବିଦିତ ଅଛନ୍ତି।
ଟିକେ ରହ, ପଚାରୁଛି ସାଙ୍ଗେ
ନିଶ୍ଚିତ ଆମେ ଆଜି ଭଳି ପବିତ୍ର ରୌପ୍ୟ ଜୟନ୍ତୀ ଶୁଭ ଅବସରରେ ଆମେ ଆଜ୍ଞାଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ପୂର୍ବକ କୃତଜ୍ଞତା ଜ୍ଞାପନ କରିବା ଆମର ବିଧେୟ ଅଛି। ତତ୍ ସହିତ ଆମ ଏଇ ବିଦ୍ୟା ମନ୍ଦିର ଉଦ୍ଘାଟନରେ ଅନ୍ୟ ଯେଉଁ କର୍ମକର୍ତ୍ତା ମାନେ ମଧ୍ୟ ବହୁ ସମୟ, ବହୁତ ନିଜର ସମୟ ଦେଇଛନ୍ତି, କାର୍ଯ୍ୟ କରିଛନ୍ତି।
ଆଣିଲେ କି ପଚର। ରିସିଭ୍ କଲେ କି ପଚର, ରିସିଭ୍ କଲେ କି ପଚର। ପଚାରିଲେ ଥରେ ରିସିଭ୍ କଲେ କି ବସ୍ ଟାଇମ୍ ହେଇଗଲା।
ପରିଚାଳନା ସମିତି ଅନେକ ପରିଚାଳନା ସମିତିରେ ବା ବିଦ୍ୟାଳୟ ପରିଚାଳନାରେ କାର୍ଯ୍ୟ କରି ଆମକୁ ସହଯୋଗ କରି ଆସିଛନ୍ତି।
ପଚାରିଲେ ଥରେ ରିସିଭ୍ କଲେ କି ବସ୍ ଟାଇମ୍ ହେଇଗଲା ନା ବୋଲୁଥିଲି। ହଁ।
ବିଭିନ୍ନ ସମୟରେ ଅନେକ ଆମର ପରିବର୍ତ୍ତନ ହୋଇଥାଏ ପରିଚାଳନା ସମିତିର। ସେମିତି ଅନେକ କାର୍ଯ୍ୟକର୍ତ୍ତା ଆମ ଗହଣରେ ଅଛନ୍ତି। ସମସ୍ତଙ୍କର ପରିଚୟ ତ ସମ୍ଭବ ହେଇପାରିବନି, ତଥାପି ଆମେ ସେମାନଙ୍କୁ ଆଜି ଭଳି ଦିନରେ ପୂର୍ବ ପରିଚାଳନା ସମିତି ଆମର ଅନ୍ୟ ଯେଉଁ ଏଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରିଥିବା, ସେବା ଦେଇଥିବା ଆଚାର୍ଯ୍ୟ ଆଚାର୍ଯ୍ୟା ଆଉ ଏକ ମୁଖ୍ୟ ଯେଉଁମାନେ କି ପୂର୍ବ ଛାତ୍ର ଯେଉଁ କୁହାଯାଉଛି, ପୂର୍ବ ଛାତ୍ର ଅର୍ଥାତ୍ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଅନ୍ୟତ୍ର ବା ଅନ୍ୟ କ୍ଷେତ୍ରରେ ସେମାନେ ଆଜି କାର୍ଯ୍ୟ ତୁଲାଉଛନ୍ତି ବା କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ଆଉ ଅନ୍ୟ ପରବର୍ତ୍ତୀ ମୁଁ କାର୍ଯ୍ୟକ୍ରମ ଜ୍ୟୋତି ଭାଇଙ୍କୁ ଅନୁରୋଧ କରୁଛି, ଯାହା ଅଛି ସେ କାର୍ଯ୍ୟକ୍ରମ ସେ ନିର୍ବାହ କରିବେ।
କାର୍ଯ୍ୟକ୍ରମର ନିଶ୍ଚିତ କିଛି ଉଦ୍ଦେଶ୍ୟ ରହିଥାଏ। ଉଦ୍ଦେଶ୍ୟ ବିନା କାର୍ଯ୍ୟ ଅସଫଳ ହୋଇଥାଏ। ଏହି ମାର୍ଗରେ ବର୍ତ୍ତମାନ ଆମ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆଜିକାର ଉଦ୍ଦେଶ୍ୟ କଥନ କରିବେ।
ମା ବାଗ୍ଦେବୀ, ମା ସରସ୍ୱତୀ, ପରମ ପବିତ୍ର ଓମ୍, ଜଗତ ଜନନୀ ଭାରତ ମାତା, ଡକ୍ଟର ଜି, ଶ୍ରୀ ଗୁରୁଜୀ, ଏହି ଶିଶୁ ମନ୍ଦିର ପ୍ରତିଷ୍ଠାତା ମହାଶୟ ମହାମାନବ ଫକୀରନାରାୟଣ ପଣ୍ଡା, ତାଙ୍କ ଅନୁପସ୍ଥିତିରେ ବି ଆମେ ତାଙ୍କୁ ଚିରସ୍ମରଣୀୟ ରହିଛୁ। ଆଜି ଏହି କାର୍ଯ୍ୟକ୍ରମର ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ମହୋଦୟ ଶ୍ରୀମାନ ନାୟକ ଆଜ୍ଞା, ମୁଖ୍ୟ ବକ୍ତା ମହୋଦୟ ଶ୍ରୀମାନ ପାଢ଼ୀ ଆଜ୍ଞା, ଆମ ମଞ୍ଚାସୀନ ପରିଚାଳନା ସମିତିର ସମ୍ପାଦକ ମହୋଦୟ ପଣ୍ଡା ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ଚାରୱାଲ ପ୍ରଧାନାଚାର୍ଯ୍ୟ ମୁଣ୍ଡ ମହୋଦୟ, ଆମ ସମ୍ମୁଖରେ ବସିଥିବା ମହାମାନବ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ପୂର୍ବ ଛାତ୍ରଗଣ, ପୂର୍ବତନ ଆଚାର୍ଯ୍ୟ, ପୂର୍ବତନ ସେବକ ଭାଇ, ଆଉ ଆମ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଅଭିଭାବକ ଅଭିଭାବିକା, ଆମ ଶିଶୁ ମନ୍ଦିର କୁନି କୁନି ଭାଇ ଭଉଣୀ, ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଆମର ଆଜିର এই ରୌପ୍ୟ ଜୟନ୍ତୀରେ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଏକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇକି କାର୍ଯ୍ୟ କରିବାକୁ ହୁଏ। ଭଲ ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ ଦେଶ ତଥା ସମାଜର ମଙ୍ଗଳ ହୋଇଥାଏ, ଏହା ଆମେ ଶିଖି ଆସିଛୁ। ଆଉ ସେହି ଭଲ ଉଦ୍ଦେଶ୍ୟ ପାଳନ କରିବା ପାଇଁ କାର୍ଯ୍ୟରତ ଅଛୁ। ଆଜି ଏହି ଭବ୍ୟ କାର୍ଯ୍ୟକ୍ରମରେ ମୋତେ ଉଦ୍ଦେଶ୍ୟ କଥନ ପର୍ବଟିକୁ ଆଗକୁ ନେବା ପାଇଁ ଶିଶୁ ମନ୍ଦିର ପରିବାରରୁ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟର 25ତମ ବର୍ଷ। 25 ବର୍ଷରେ ଆମେ ପ୍ରତିବର୍ଷ ଯେଉଁ ଉତ୍ସବ କରାଯାଏ ତାକୁ ବାର୍ଷିକ ଉତ୍ସବ, ଆଉ 25 ବର୍ଷ ପରେ ଆମେ ତାକୁ ରୌପ୍ୟ ଜୟନ୍ତୀ ନାମ ଦିଆହେଇଥାଏ। ଏଇ ବିଗତ 25 ବର୍ଷରେ ଅନେକ ଘାତ ପ୍ରତିଘାତ ଦେଇ ଆମ ପୂର୍ବତନ ପରିଚାଳନା କମିଟି, ଆଚାର୍ଯ୍ୟ ଆଚାର୍ଯ୍ୟ ସମସ୍ତେ ବିଦ୍ୟାଳୟ ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ କାରୁକାର୍ଯ୍ୟ ଜାରି ରଖି ଆଜି ଏହି ସ୍ଥାନରେ ପହଞ୍ଚାଇଛନ୍ତି। ଆମ ପୂର୍ବତନ ପରିଚାଳନା ସମିତି ଗୋଟିଏ ବୃକ୍ଷ ସଦୃଶ, ଏଇ କଳ୍ପଦ୍ରୁମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବୃକ୍ଷ ସଦୃଶ ଗୋଟିଏ ଅନୁଷ୍ଠାନ କରିଦେଇଥିଲେ। ସେହି ଅନୁଷ୍ଠାନକୁ ଆମେ ବି ସେହି ବୃକ୍ଷ ସଦୃଶ୍ୟ ପାଣି ବୁନ୍ଦାଏ ବୁନ୍ଦାଏ ଦେଇ ତାକୁ ବଢ଼ାଇ ଆସୁଛୁ। ଆମ ଏଇ ବିଦ୍ୟାଳୟର ଉଦ୍ଦେଶ୍ୟ କେବଳ ପାଠପଢ଼ା ନୁହେଁ, ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ଏ ବିଦ୍ୟାଳୟର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି, ଛାତ୍ରଛାତ୍ରୀ ସହିତ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି କହିଲେ ଏବେ ଆମ ଅଭିଭାବକ, ଅଭିଭାବିକା ତଥା ତାଙ୍କ ପଡ଼ୋଶୀମାନଙ୍କୁ ମଧ୍ୟ ଆମେ ଏଇ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ଶିକ୍ଷା ଦ୍ୱାରା ତାଙ୍କର ପରିବାରରେ ସଂସ୍କାର, ସତ୍ୟନିଷ୍ଠା, ସମୟାନୁବର୍ତ୍ତିତା, ସମସ୍ତଙ୍କର ସହ ଭ୍ରାତୃଭାବ, କର୍ତ୍ତବ୍ୟ ପରାୟଣ ହେବା ପାଇଁ ଆମେ ପ୍ରଚେଷ୍ଟା କରିଥାଉ। ଆଉ ସେହି କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଆମେ ପ୍ରଚେଷ୍ଟା କରିଥାଉ ସେମାନେ କେମିତି ସତ୍ ମାର୍ଗରେ ଆଉ ସଂସ୍କାରିତ ହେବା ପାଇଁ। ଆଜି ଏହି କାର୍ଯ୍ୟକ୍ରମରେ କୁନି କୁନି ପ୍ରତିଭାର ଲୋକଲୋଚନକୁ ଆସିବା ସହ ସମସ୍ତଙ୍କ ମନରେ ସହଯୋଗ ମନୋଭାବ, ପରସ୍ପର ମଧ୍ୟରେ ସ୍ନେହପୂର୍ଣ୍ଣ ଭାବ ଯାର ଉଦ୍ଦେଶ୍ୟ। ପ୍ରତ୍ୟେକ ଛାତ୍ରଛାତ୍ରୀ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେବା ଓ ସତ୍ ପଥରେ ଅଗ୍ରସର ହୁଅନ୍ତି, ଏତିକି କାମନା କରି ଆଜି ଏହି ଉଦ୍ଦେଶ୍ୟ ପର୍ବଟିକୁ ମୁଁ ସମାପନ ରଖୁଛି। ଆଉ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଜ୍ୟୋତି ଭାଇଙ୍କୁ ଅନୁରୋଧ କରୁଛି ଆଗେଇ ନେବେ। ଭାରତ ମାତା କି ଜୟ।
କାର୍ଯ୍ୟକ୍ରମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ମାନନୀୟ ମୁଖ୍ୟ ବକ୍ତାଙ୍କର ମାର୍ଗଦର୍ଶନ। ତା ପୂର୍ବରୁ ଆମ ବିଦ୍ୟାଳୟର ଭଉଣୀମାନଙ୍କୁ ଅନୁରୋଧ କରୁଛି ଏକ ସାମୂହିକ କଣ୍ଠ ସଙ୍ଗୀତ ଗାନ କରିବେ।
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏ ଅନୁଷ୍ଠାନ, ତୁମ ଆଗମନେ ଏ ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା ତୁମ ମନ କଥା, ତୁମ ଅଭିଜ୍ଞତା ତୁମ ମନ କଥା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ଅତିଥି ଈଶ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ଈଶ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ଶୁଭାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍, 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 ସ୍ୱାଗତମ୍।
ରୌପ୍ୟ ଜୟନ୍ତୀର ଆଜିର ମଞ୍ଚାସୀନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୁର୍ଗା ଭାଇ, ଆମର ଏଇ ବିଦ୍ୟାଳୟର ସଭାପତି ଅଗସ୍ତି ଆଜ୍ଞା ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ଭାଇ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମର ସମସ୍ତ ଉପସ୍ଥିତ ପରିଚାଳନା ଭୂତପୂର୍ବ ପରିଚାଳନା ସମିତିର ସଦସ୍ୟ, ଆମର ପୂର୍ବତନ ଛାତ୍ର ଏବଂ ସଜ୍ଜନ ମଣ୍ଡଳୀ, ମା ଓ ଭଉଣୀମାନେ ଏବଂ କୁନି କୁନି ଛାତ୍ରଛାତ୍ରୀ, ଭାଇ ଭଉଣୀ, ପ୍ରକୃତରେ ଗୋଟେ ଶିକ୍ଷା ଅନୁଷ୍ଠାନର ଯେତେବେଳେ ଯେକୌଣସି ପ୍ରକାରର କାର୍ଯ୍ୟକ୍ରମ ହୁଏ, ବିଶେଷ କରି ଆଗ୍ରହ ହୁଅନ୍ତି ସେଇ କୁନି କୁନି ଛାତ୍ରଛାତ୍ରୀମାନେ, ଭାଇ ଭଉଣୀମାନେ। ଯେହେତୁ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆମର ଏଇ ରୌପ୍ୟ ଜୟନ୍ତୀ ଆୟୋଜନ ହେଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେକୌଣସି ଅନୁଷ୍ଠାନର ଗୋଟେ ତାର ନିର୍ଦ୍ଦିଷ୍ଟ ଦିନ ଆରମ୍ଭ ହେଇଥାଏ। ସେଇ ଯେଉଁ ଉଦ୍ୟୋଗକର୍ତ୍ତାମାନେ ଗୋଟେ ଛୋଟ ଶିଶୁ ଅନୁଷ୍ଠାନକୁ ଯେତେବେଳେ ଆରମ୍ଭ କରନ୍ତି, ସେଇ ସମୟରେ ଯେକୌଣସି ଅନୁଷ୍ଠାନ ହଉ, ସେଇ ସମୟରେ ସେମାନଙ୍କର ଯେତେ ଆଗ୍ରହ ଥାଏ, ଯେତେ ଆଶୀର୍ବାଦ ଥାଏ, ସେଇଟା ଭବିଷ୍ୟତ ପାଇଁ ପ୍ରକୃତରେ ପୁଞ୍ଜି ହେଇଯାଏ। ଯେହେତୁ ସେଇ ମହାନୁଭବ ମାନଙ୍କର ଆଶୀର୍ବାଦ, ତାଙ୍କର କର୍ମକୌଶଳତା ଫଳରେ ଗୋଟେ ଅନୁଷ୍ଠାନ ଆଗକୁ ତିଷ୍ଠି ରହେ। ତ ଠିକ ସେହିପରି ଆମର ଏଠି ସ୍ୱର୍ଗତ ଫକୀର ନାରାୟଣ ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ବିଦ୍ୟାଳୟଟି ଆରମ୍ଭ ହେଇଥିଲା। ଆହୁରି ତାଙ୍କର ପ୍ରଚେଷ୍ଟାରେ ଏଇ ଯୋଉ ଶିଶୁ ଅନୁଷ୍ଠାନଟି ବର୍ତ୍ତମାନ 25 ବର୍ଷ ପୂର୍ଣ୍ଣ ହେଇଯାଇଛି। ତ ଏଇ ଯୋଉ ଅନୁଷ୍ଠାନଟି ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମର ଭାରତୀୟ ସଂସ୍କୃତିରେ ଶିକ୍ଷାର ମହତ୍ଵ ବେଶୀ। ଭାରତ ଏକ ପୁରାତନ ରାଷ୍ଟ୍ର, ଋଷିମୁନି ମାନଙ୍କର ରାଷ୍ଟ୍ର। ଏଇ ଯୋଉ ଭାରତ ଭୂମି, ପବିତ୍ର ଭୂମି, କର୍ମଭୂମି, ଧର୍ମଭୂମି, ମୋକ୍ଷ ଭୂମି, ଏଇ ପ୍ରକାର ଯୋଉ ଆମର ମହାପୁରୁଷ ମାନେ କହିଯାଇଛନ୍ତି, ଆମେ ଯଦି ଚିନ୍ତା କରିବା, ପ୍ରକୃତରେ ଆମର ଦେଶ ସେଇ ସମୟରେ ସାରା ବିଶ୍ୱକୁ ମାର୍ଗଦର୍ଶନ କରୁଥିଲା।
ଉତ୍ସବ ସର୍ବପ୍ରଥମ ପରିଚାଳନା ସମିତିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେ ସତ୍ୟନିଷ୍ଠ ଦିବ୍ୟ ଦ୍ରଷ୍ଟା ମାନନୀୟ ଫକୀର ନାରାୟଣ ପଣ୍ଡା, ଆପଣ ବର୍ତ୍ତମାନ ଆପଣଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଆପଣଙ୍କର ସ୍ମୃତିଚାରଣ କରୁଛୁ। ଅଜସ୍ର ସ୍ମୃତି ଫୁଲର ଟୋକେଇରେ ସ୍ନେହ, ପ୍ରେମ, ଉତ୍ସାହ, ଉଦ୍ଦୀପନା, ଦିବ୍ୟ ଗୁଣ ଭରି ଆପଣ ସମ୍ବର୍ଦ୍ଧନା କରିବା ସାଜିଛି ସତେଜ। ଆପଣ ଏ ଅନୁଷ୍ଠାନର ଜନ୍ମଦାତା, ଆପଣଙ୍କ ମାନସ ସନ୍ତାନ ଆଜି ପ୍ରତିଷ୍ଠିତ। ଏ ଅନୁଷ୍ଠାନ ପ୍ରତି ଆପଣଙ୍କର ଅନାବିଳ ମମତା ଚିରସ୍ମରଣୀୟ। ମାତା ପ୍ରଭାତୀ ପଟ୍ଟଯୋଶୀ ଓ ପିତା ଶଙ୍କର ପ୍ରସାଦ ପଟ୍ଟଯୋଶୀଙ୍କର ସୁଯୋଗ୍ୟ ସନ୍ତାନ ଆପଣ। ଆଜି ରୌପ୍ୟ ଜୟନ୍ତୀର ଏହି ଭବ୍ୟ ଉତ୍ସବରେ ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏଟିକି ଅନୁଷ୍ଠାନ ଗଭୀର କୃତଜ୍ଞତା ଅର୍ପଣ କରୁଛି। ପୂଜନୀୟ ସମ୍ମାନନୀୟ କୃଷ୍ଣମୋହନ ପଣ୍ଡା, ମାତା କ୍ରୀଡ଼ାବ୍ଧି ତନୟା ପଣ୍ଡା, ପିତା ସୁନ୍ଦରଲାଲ ପଣ୍ଡା, ଜନ୍ମସ୍ଥାନ ଚାରବାହାଲ। ହେ ମହାନୁଭବ, ଆପଣ ଜଣେ ମେଲାପି, ମିଷ୍ଟଭାଷୀ, ଉଚ୍ଚକୋଟୀର ମନସ୍କ ମଣିଷ।
ଆପଣଙ୍କର ମାର୍ଗଦର୍ଶନରେ ଏ କୁନି ଶିଶୁ ମନ୍ଦିର ଅନେକ ସଫଳତା ପ୍ରାପ୍ତ କରିଛି। ଆଜି ଏହି ପବିତ୍ର ରୌପ୍ୟ ଜୟନ୍ତୀ ଅବସରରେ ଆପଣଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ହେ ଅମ୍ଳାନ ବିଭୂତି କୈଳାସ ଚନ୍ଦ୍ର ସିଂ, ଆପଣଙ୍କର ଆବର୍ଜନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାରବାଲ ପରିବାର ଆପଣଙ୍କର ସ୍ମୃତିଚାରଣ କରୁଛି। ଏ ଅନୁଷ୍ଠାନ ପ୍ରତି ଆପଣଙ୍କର ଅନାବିଳ ମମତା ଚିରସ୍ମରଣୀୟ। ମାତା ତାରାବତୀ ସିଂ ଓ ପିତା ହୀରାଲାଲ ସିଂଙ୍କର ସୁଯୋଗ୍ୟ ସନ୍ତାନ ଆପଣ। ଆଜି ରୌପ୍ୟ ଜୟନ୍ତୀର ଏହି ଭବ୍ୟ ଉତ୍ସବରେ ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏ ଟିକି ଅନୁଷ୍ଠାନ ଗଭୀର କୃତଜ୍ଞତା ଅର୍ପଣ କରୁଛି। ପିତା ପ୍ରତାପ କିଶୋର ପଣ୍ଡା, ମାତା ପ୍ରସନ୍ନ କୁମାରୀ ପଣ୍ଡାଙ୍କ ଆପଣ ସୁଯୋଗ୍ୟ ସନ୍ତାନ। କର୍ମମୟ ଜୀବନରେ ସଂଘର୍ଷ ଭିତରେ ଆପଣ ଅନେକ ପ୍ରତିଷ୍ଠାର ଅଧିକାରୀ, ସଫଳତା ଶୀର୍ଷରେ ରହି ଆପଣ ଅନ୍ୟ ପାଇଁ ଉଦାର, ନିଜ ପାଇଁ କଠୋର। ସମାଜର ପ୍ରତିଟି କାର୍ଯ୍ୟକ୍ରମରେ ଆପଣଙ୍କର ପରାମର୍ଶ, ମାର୍ଗଦର୍ଶନ ପ୍ରଶଂସନୀୟ। ଏ କୁନି ଅନୁଷ୍ଠାନଟି ଆପଣଙ୍କ ସହଯୋଗ ସହାନୁଭୂତିରେ ପ୍ରତିଷ୍ଠିତ ହୋଇପାରିଛି। ଆଜି ଏହି ମହେନ୍ଦ୍ର ବେଳାରେ ଗଭୀର ଶ୍ରଦ୍ଧା ଏବଂ କୃତଜ୍ଞତା ଅର୍ପଣ ପୂର୍ବକ ଟିକେ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ଈଶ୍ୱର ଚିରସ୍ମରଣୀୟ ରହିବ ଭାବେ। ଡାକ୍ତର ସମ୍ମାନନୀୟ ଦୀନବନ୍ଧୁ ସାହାଣୀ, ମାତା ଶକୁନ୍ତଳା ସାହାଣୀ, ପିତା ତ୍ରିନାଥ ଚରଣ ସାହାଣୀ, ସୁଦୂର ବାଲିଗୁଡ଼ା କନ୍ଧମାଳରୁ କଳାହାଣ୍ଡିର ମଧୁରତମ ସମ୍ପର୍କରେ ବାନ୍ଧି ହୋଇ ଆପଣ ଏଇ ଟିକେ ଅନୁଷ୍ଠାନର ଶୁଭକାଂକ୍ଷୀ ହୋଇପାରିଛନ୍ତି। ସହଯୋଗର ବିଶାଳ ହୃଦୟରେ ଆପଣ ଅଦ୍ୱିତୀୟ। ଆପଣ ନିଜ ନାମକୁ ସାର୍ଥକ କରି ପରମ୍ପରା ବଜାୟ ରଖିଛନ୍ତି। ରୌପ୍ୟ ଜୟନ୍ତୀର ଏହି ଶୁଭ ବେଳାରେ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଗଭୀର କୃତଜ୍ଞତା ଅର୍ପଣ ପୂର୍ବକ ସମ୍ବର୍ଦ୍ଧନା କରୁଅଛୁ। ଜଗନ୍ନାଥ ଦୁର୍ଗା, ପିତା ରାମଚନ୍ଦ୍ର ଦୁର୍ଗା, ମାତା କାମଫୁଲ ଦୁର୍ଗା, ଗ୍ରାମ ପୋଡ଼ବେଡ଼ା ଚାରବାହାଲ। ସେ ତା 8/8/2008 ମସିହା ଆପଣଙ୍କର ଆଚାର୍ଯ୍ୟ ଜୀବନର ଯୋଗଦାନ ଦିନାଙ୍କ ଥିଲା। ନିରବଚ୍ଛିନ୍ନ ସେବା ଦେଇ 12/4/2018 ପର୍ଯ୍ୟନ୍ତ ଆପଣ ଶିଶୁମାନଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଆପଣଙ୍କ ଠାରୁ ଅନେକ କିଛି ଏହି ଅନୁଷ୍ଠାନ ପାରିଛି। ଆଜି ରୌପ୍ୟ ଜୟନ୍ତୀର ଅପୂର୍ବ ଆପଣଙ୍କର ଶ୍ରଦ୍ଧା ସହ ସମ୍ମାନ ଜଣାଉଛୁ। ବର୍ତ୍ତମାନ ଯୋଗେନ୍ଦ୍ର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିପାରିବେ। ଯୋଗେନ୍ଦ୍ର ସାହୁ, ପିତା ଟଙ୍କଧର ସାହୁ, ମାତା ଉର୍ମିଳା ସାହୁଙ୍କର ଆପଣ ସୁପୁତ୍ର ଅଟନ୍ତି। ଜନ୍ମ ମାଟି ପଖନାଗୁଡ଼ାର ଜଣେ ନିଷ୍ଠାବାନ ଆଚାର୍ଯ୍ୟ ହିସାବରେ 8/6/2006 ଠାରୁ 14/1/2015 ପର୍ଯ୍ୟନ୍ତ ସେବା ଦେଇ ସମସ୍ତଙ୍କର ମନ ଜିଣି ପାରିଛନ୍ତି। ରୌପ୍ୟ ଜୟନ୍ତୀର ଏହି ଶୁଭ ବେଳାରେ ଆପଣଙ୍କୁ ଶ୍ରଦ୍ଧାର ସହିତ ସମ୍ମାନ ଜଣାଉଛୁ। ମାତା ସୁକନ୍ତଳା ସାହୁ, ଗ୍ରାମ ଚାରବାଲ, ସେବାକୁ ନିଜର ଜୀବନର ବ୍ରତ ଭାବି କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ସେବା ଜୀବନ ଆରମ୍ଭ କରିଥିଲେ। 28/10/2006 ଠାରୁ 3/6/2021 ସେବା କାଳ ଭିତରେ ଆପଣଙ୍କର ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଶିଶୁ ବିଦ୍ୟା ମନ୍ଦିର ଚାରବାହାଲ ରୌପ୍ୟ ଜୟନ୍ତୀ ଅବସରରେ ଆପଣଙ୍କୁ ଶ୍ରଦ୍ଧାର ସହିତ ସମ୍ମାନ ଜଣାଉଛୁ।
ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ସ୍ୱର୍ଗତ ଫକୀରନାରାୟଣ ପଣ୍ଡା ମହୋଦୟ, ଆଜି ରୌପ୍ୟ ଜୟନ୍ତୀ ଅବସରରେ ମୋତେ ନିମନ୍ତ୍ରିତ କରିଥିବାରୁ ଚାରବାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ, ଗୁରୁମା, କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଆଜି ମଞ୍ଚାସୀନ ମୋର ସହପାଠୀ, ମୋର କ୍ଲାସମେଟ୍, ମୋର କଲେଜମେଟ୍, ଯିଏକି ମୋର ଆଜି ସଭା ସଭାପତି, ଶିଶୁ ମନ୍ଦିର ସଭାପତି ଅରୁଣ ଭାଇ ମୋର ସ୍ୱାମୀ ହିମାଂଶୁ ଭାଇ, ଆଜି ମଞ୍ଚାସୀନ ନବ ଦାଦା, ଯିଏକି କଳାହାଣ୍ଡି ରାଷ୍ଟ୍ରୀୟ ସଭା ସଂଘର ବରିଷ୍ଠ କର୍ମକର୍ତ୍ତା, ଆଜି ଯିଏକି ସମ୍ପାଦକ ଅଛନ୍ ଆମର ଶିଶୁ ମନ୍ଦିରର ସର୍ବସ୍ୱ କହିଲେ ଚଲେ, ଆଉ ଏ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମହୋଦୟ, ଆଜି ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ମୁଁ ଉପସ୍ଥିତ ଆଜି ମୋ ସାମ୍ନାରେ ବସିଥିବା ପ୍ରତାପ ପଣ୍ଡା ଆଜ୍ଞା ଆଉ ଜୁନାଗଡ଼ ହାଇସ୍କୁଲର ଆଦର୍ଶ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର ସୁଧୀର ବେହେରା ଆଜ୍ଞା ଓ ମଞ୍ଚ ଓ ଉପସ୍ଥିତ ସମସ୍ତ କୁନି କୁନି ଭାଇ ଭଉଣୀ, ଅଭିଭାବକ ଅଭିଭାବିକା, ପୂର୍ବତନ ଛାତ୍ର ସଂସଦ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ମା ଭଉଣୀଙ୍କୁ ମୋର ନମସ୍କାର। କୁନି କୁନି ଭାଇ ଭଉଣୀ ଗୋଟେ ପ୍ରଶ୍ନ ପଚାରିବି, ଶୁଣନ୍। କୁନି କୁନି ଭାଇ ଭଉଣୀ ମାନେ ଯେତେ ଅଧ୍ୟୟନ କରୁଛନ୍ ଆଉ ଗୁରୁଜୀ ଗୁରୁମା ମାନଙ୍କୁ ଗୋଟେ ଜାଣିବା ଅଛି, ଜରୁରୀ ଅଛି ଯେ ଆମେ ଆଜି ରୌପ୍ୟ ଜୟନ୍ତୀ ଅବସରରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛେ ଯେ ଆମର ବିଦ୍ୟା ମନ୍ଦିର କେବେ ଗଠନ ହେଇଥିଲା? କୁନି କୁନି ଭାଇ ଭଉଣୀ ମାନେ, ସର୍ବଭାରତରେ ପ୍ରଥମେ କେବେ ଗଠନ ହେଇଥିଲା ଜାଣିଛ? ବିଦ୍ୟା ଭାରତୀ ସଂସ୍ଥା ତରଫରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1952 ମସିହାରେ ଗୋରଖପୁରଠାରେ ପ୍ରଥମ ଶିଶୁ ବିଦ୍ୟା ମନ୍ଦିର ସ୍ଥାପନ ହେଇଥିଲା। ଏଇଟା ଆମେ ସମସ୍ତେ ଜାଣିବା କଥା। ଆଉ ସେଟା ଷ୍ଟାର୍ଟ କରିଥିଲେ ନେତାଜୀ ଦେଶମୁଖ, ଗୋରଖପୁରର ନେତାଜୀ ଦେଶମୁଖ ଗୋରଖପୁରରେ ପ୍ରଥମ ଥର କରି ଷ୍ଟାର୍ଟ କରିଥିଲେ ଶିଶୁ ବିଦ୍ୟା ମନ୍ଦିର। ଆଜି ସର୍ବଭାରତରେ 30,000ରୁ ଉର୍ଦ୍ଧ୍ୱ ଶିଶୁ ବିଦ୍ୟା ମନ୍ଦିର ପରିଚାଳିତ ହେଉଛି ଆଉ 30 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ସେନ। ଆଉ ଓଡ଼ିଶାରେ 1977 ମସିହା ଭୁବନେଶ୍ୱରରେ ପ୍ରଥମ ସ୍ଥାପନ ହେଇଥିଲା। ବା ନବ ଭାଇ କହୁଥିଲେ ଯେ କି ଶିକ୍ଷାର ପରିବର୍ତ୍ତନ ଯେତେବେଳେ ଇଂରେଜମାନେ ଆଣୁଥିଲେ, ସେତେବେଳେ ବିଦ୍ୟାନିକେତନ ଗୋଟେ ପରିବର୍ତ୍ତନ କରିବା ଲାଗି 1952 ମସିହାରେ ଶିକ୍ଷା ସଂସ୍ଥାନ ବିଦ୍ୟାନିକେତନ ବିଦ୍ୟାଭାରତୀ ଯେନ୍ତା ଆମର ପ୍ରତିଷ୍ଠା କଲେ ଶିଶୁ ବିଦ୍ୟା ମନ୍ଦିର। ଆଉ ଏଇଟା ହଉଛି ଆମେ ସରକାରୀ ସ୍କୁଲରେ ଆମେ କମ ସେ କମ ଗୋଟେ ଛାତ୍ରକୁ ମାସକୁ 1500 ଟଙ୍କା ଖର୍ଚ୍ଚ କରୁଛୁ। ଆମେ ଫ୍ରି ଅଫ୍ କଷ୍ଟରେ ସାଇକେଲ ଦଉଛୁ, ଖାଇବାକୁ ଦଉଛୁ, ଡ୍ରେସ୍ ଦଉଛୁ, ବହିପତ୍ର ଦଉଛୁ, ସବୁ କିଛି ଆମେ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦଉଛୁ ଛୁଆମାନଙ୍କୁ। କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଅଛି ଯେନ୍ଟା ସରସ୍ୱତୀ ବିଦ୍ୟା ମନ୍ଦିର, ସେ ଅନୁଷ୍ଠାନରେ ସେମାନେ ଲୋକ ପଇସା ଦେଇକି ଯାଏସନ୍, ନିଜର ଖାଇବାର ଧରିକି ଯାଏସନ୍, ନିଜର ପରିବହନ ଯେନ୍ଟାକି ନିଜେ ଯାଏସନ୍, ସେଟା କାହିଁ ଇଣ୍ଟରେଷ୍ଟ ଅଛି? ଆମ ସ୍କୁଲକେ ଲୋକ କାହିଁ ନାଇଁ ହେବାର, ତାଙ୍କ ସ୍କୁଲ ବହୁତ ଲୋକ କାହିଁ ଯାଉଛନ୍? ମୁଁ ଅନୁମତି ମାଗିଲି ପଦେ କହିବା ଲାଗି ଯେ ଆମର ହାଇସ୍କୁଲରେ ସଂସ୍କାର ନାହିଁ ନା ଆଉ ଶିଶୁ ମନ୍ଦିରରେ ସଂସ୍କାର ଅଛି। ମୋତେ ଖରାପ ଭାବି ଥାଇପାରୁ ହାଇସ୍କୁଲର ଶିକ୍ଷକମାନେ, କ୍ଷମା ମାଗିଲି କଥା। ଇନ ଗୋଟେ ପରିବାର ସମ୍ପର୍କ ବୋଲି ଗୋଟେ ଶିଶୁ ମନ୍ଦିର ଗୋଟେ ଜିନିଷ ଅଛି। ସେ ପରିବାର ସମ୍ପର୍କରେ ଯିଏ ଜାଣିଛନ୍ ସେ ଜାଣିପାରିବେ।
ଯେଉଁମାନେ ଶିଶୁ ମନ୍ଦିର ଆଜି ବି ଯଦି ଶିକ୍ଷା ବିଭାଗରେ ଯଦି କିଛି ପରିବର୍ତ୍ତନ ଆସିଛି ବୋଲେ ପ୍ରତ୍ୟେକ ଗୁରୁଜୀ ମାନେ ଆମ ଶିଶୁ ମନ୍ଦିର ଯିଏମାନେ ଥିଲେ ହାଇସ୍କୁଲ ଧରଣ ସୁଧୀର ବେହେରା ଆଜ୍ଞା ଦେଇଛନ୍। ମୁଇଁ ଜାଣିବାରେ ସୁଧୀର ବେହେରା ଆଜ୍ଞା ଗଲା ଦିନୁ ଶିକ୍ଷାର ପରିବର୍ତ୍ତନ ନିହାତି ଆସିଛି, ଆସିଛି, ସଂସ୍କାର ପରିବର୍ତ୍ତନ ନିହାତି ଆସିଛି, ଆମେ ଦେଖିପାରୁଛୁ ସେନ। ମୁଁ ତ ସବୁବେଳେ ଆଜ୍ଞା ଯେତେବେଳେ ଆସନ୍ ହେଡ଼ମାଷ୍ଟରକୁ ଆମେ ଜାଣୁ ପ୍ରଥମ, ତାଙ୍କୁ ଆମେ ଜାଣୁଛୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଖେଳରେ କୁଦରେ ହଉ ଯେକୌଣସି କାମରେ ସୁଧୀର ବେହେରା ଆଜ୍ଞା ସବୁବେଳେ ସେନ ଉପସ୍ଥିତ ରହସନ୍, ସବୁ କାର୍ଯ୍ୟରେ ସେ ହାତ ବଢ଼େଇକି ସବୁବେଳେ କାର୍ଯ୍ୟ ସମ୍ପାଦନ କରୁସନ୍। ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି ଆଜି, ଯେହେତୁ ମୁଇଁ ପଢ଼ବା ସ୍କୁଲରେ ସେ ଆଜି ରହିକରି ଯେନ୍ ସ୍କୁଲ ଗୋଟେ ଯେନ୍ ସଚେତନ କରୁଛନ୍, ଆଜି ରେଜଲ୍ଟ ବି ବଢ଼ିଆ ପୋଜିସନ୍ ଅଛି, ଭଲ ଭଲ ଶିକ୍ଷକ ମାନେ ସେ ଅଛନ୍। ଆଜି ବହୁତ ଧନ୍ୟବାଦ ଦେବି ଆଜି ଚାରପାଲର ଗୁରୁଜୀ ଗୁରୁମା ମାନକେ 25 ବର୍ଷ ପୂର୍ତ୍ତି ଅବସରରେ ଆଜି ପହଞ୍ଚିଛେ। ଆଉ ସ୍କୁଲର ପୁରାତନ ଛାତ୍ରମାନେ ନିହାତି 25 ବର୍ଷ ପରେ ନିହାତି କିଛି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବେ, ବଡ଼ ଲୋକ ହେଇଥିବେ, ଭଲ ମଣିଷ ହେଇଥିବେ। ଏ ଶିଶୁ ମନ୍ଦିର ନିହାତି ଗୋଟେ ମଣିଷ କାରଖାନା, ତିଆରି କାରଖାନା। ଇନୁ ଯିଏ ପଢ଼ିକି ଯିବା ନିହାତି ସେ କିମ୍ବା ଯିଏ ସଂଘ ସଂସ୍ପର୍ଶରେ ଆସିବା କିମ୍ବା ଶିଶୁ ମନ୍ଦିର ସଂସ୍ପର୍ଶରେ ଆସିବା ନିହାତି ସେ ଗୋଟେ ଭଲ ମଣିଷ ହେଇକି ବଞ୍ଚବା। ଏଇଟା ମୋର ପୁରା ଗୋଟେ ବାକ୍ୟ ପୁରା। ଆଉ ଶିଶୁ ମନ୍ଦିର ଯେନ୍ ପ୍ରତିଷ୍ଠା କରିଥିଲେ ଆମ ରାସବିହାରୀ ଆଜ୍ଞା, ଆଜି ଆମେ ତାଙ୍କେ ଜୁନାଡ଼ ଚାର ବାଲା କାଁ କଳାହାଣ୍ଡିର ସମସ୍ତ ଲୋକ ଝୁରୁଛୁ। ଯେହେତୁ ମୁଁ ଗୋଟେ ରାଇସ୍ ମିଲ୍ ବାଲା, ମୁଁ ବି ଜାଣୁଛେ ସେ ଜଣେ ରାଇସ୍ ମିଲ୍ର ଆମର ସଭାପତି ଥିଲେ ଦୀର୍ଘ ଦିନ ଧରି, ଯେତେ ଦିନ ତକ ସେ ମିଲ୍ ଚଲେଇଲେ ସେତେ ଦିନ ତକ ସଭାପତି ଥିଲେ ସେ। ତାଙ୍କୁ କୌଣସି ଲୋକ ବୋଲେ ନାଇଁ ଚାହୁଁନ୍ତି ଯେ ସଭାପତି ହଟିଛନ୍, ଯେହେତୁ ସେ ଗୋଟେ ଅତି ନିରାମୟ ଅତି ସୁନ୍ଦର ଲୋକ ଥିଲେ, ତାଙ୍କ ଚିନ୍ତାଧାରା ବହୁତ ବଢ଼ିଆ ଚିନ୍ତାଧାରା ଥିଲା। ତାଙ୍କୁ ତ ମୁଁ ମିଲ୍ କଲାବେଳେ ତାଙ୍କ ସଭାପତି ରହିଥିଲି, କିନ୍ତୁ ଆମେ ତାଙ୍କ କଥା ବହୁତ ଶୁଣିଛୁ। ଯେତେବେଳେ ଧାନ କିଣା ହେବା କି ଚାଉଳ କିଣା ପ୍ରସଙ୍ଗ ପଡ଼ବା, ଗଭର୍ଣ୍ଣମେଣ୍ଟ ସରକାର ସେମାନେ ନୀତି ନିୟମ ପାଳନ କରୁଥିଲେ, ସେ ନିୟମ ହିସାବରେ ଧାନ କିଣା ହେଉଥିଲା। ତାଙ୍କୁ ଆଜି ଦିନ ଆମେ ସ୍ମରଣ କରି ଆଜି ତାଙ୍କେ ସେ ଯେନ୍ ଗଠନ କରୁଛେ ସ୍କୁଲଟା, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଭାରତ ମାତା କି ଜୟ।
ବର୍ତ୍ତମାନ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ ପୂର୍ବ ଛାତ୍ରମାନଙ୍କର ସମ୍ବର୍ଦ୍ଧନା ସମୟ। ମାନନୀୟ ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ କରିବେ।